ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ଖୁସି ମୁଖାର୍ଜୀଙ୍କ ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଦୁହିଁଙ୍କ ଭିତରେ ଲାଗି ରହିଛି ବିବାଦ ଏବଂ ଏନେଇ ସୋସିଆଲ ମିଡିଆରେ ଜୋରସୋର ଚର୍ଚ୍ଚା ଜୋର ଧରିଛି। ଏ ବଲିଉଡ ଅଭିନେତ୍ରୀ ଖୁସି ମୁଖାର୍ଜୀ କିଏ ଏବଂ ଏ ବିବାଦ ନେଇ କିଏ ଥାନାରେ ମାନହାନି ମୋକଦ୍ଦମା କରିଛି, ଏନେଇ ଦେଖନ୍ତୁ ଏକ ସ୍ୱତନ୍ତ୍ର ରିପୋର୍ଟ। ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ମିଥ୍ୟା ବୟାନ ଦେବା ପାଇଁ ତାଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ ହେବା ପରେ ଅଭିନେତ୍ରୀ ଏବଂ ସୋସିଆଲ ମିଡିଆ ବ୍ୟକ୍ତିତ୍ୱ ଖୁସି ମୁଖାର୍ଜୀ ପୁଣି ଥରେ ଶିରୋନାମାରେ ଅଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି ଯେ କ୍ରୀଡ଼ାବିତ୍ ତାଙ୍କୁ ବହୁତ ମେସେଜ କରୁଥିଲେ। ଏବେ ତାଙ୍କ ଚାରିପାଖରେ ଥିବା ସମସ୍ତ ଚର୍ଚ୍ଚା ମଧ୍ୟରେ ଆସନ୍ତୁ ଅଭିନେତ୍ରୀଙ୍କ ବିଷୟରେ ଅଧିକ ଜାଣିବା। ଏହି ଅଭିନେତ୍ରୀ ଜଣଙ୍କ କିଏ? ଖୁସି ମୁଖାର୍ଜୀ 2013ରେ ତାମିଲ ଫିଲ୍ମ ଅଞ୍ଜଲ ଥୁରାଇ ସହିତ ସିନେମାରେ ଡେବ୍ୟୁ କରିଥିଲେ। ତାପରେ ସେ ତେଲୁଗୁ ଏବଂ ହିନ୍ଦୀ ପ୍ରୋଜେକ୍ଟରେ ଅଭିନୟ କରିଥିଲେ। ସେ ଏକ ଶୋରେ ମଧ୍ୟ ଅଭିନୟ କରିଥିଲେ। ଏହି ଅଭିନେତ୍ରୀ ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଜନ୍ମ 1996 ମସିହାରେ ପଶ୍ଚିମବଙ୍ଗର କୋଲକାତାରେ ହୋଇଥିଲା। ସେ ସମ୍ପ୍ରତି ସହରରେ ତାଙ୍କର ସାହସିକ ଅଭିନୟ ପାଇଁ ଇଣ୍ଟରନେଟରେ ଭାଇରାଲ ହେବା ଆରମ୍ଭ କରିଥିଲେ। ଗଣମାଧ୍ୟମରେ ତାଙ୍କ ବୟାନ ତାଙ୍କୁ ପ୍ରାୟତଃ ଶିରୋନାମାରେ ରଖେ। ପ୍ରାରମ୍ଭରେ ଏହା ହେଉଛି କ'ଣ ଘଟିଥିଲା। ଖୁସି ମୁଖାର୍ଜୀ ସମ୍ବାଦଦାତାଙ୍କ ସହ କଥାବାର୍ତ୍ତା ସମୟରେ ଖୁସି ମୁଖାର୍ଜୀ ଅଭିଯୋଗ କରିଥିଲେ ଯେ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ମେସେଜ କରୁଥିଲେ। ସେ କହିଥିଲେ, "ମୁଁ କୌଣସି କ୍ରିକେଟରଙ୍କୁ ଡେଟ୍ କରିବାକୁ ଚାହୁଁନାହିଁ। ଅନେକ କ୍ରିକେଟର ଅଛନ୍ତି ଯେଉଁମାନେ ମୋତେ ମେସେଜ କରନ୍ତି। ସୂର୍ଯ୍ୟକୁମାର ଯାଦବ ମୋତେ ବହୁତ ମେସେଜ କରୁଥିଲେ, କିନ୍ତୁ ଏବେ ଆମେ ଅଧିକ କଥା ହେଉନାହୁଁ ଏବଂ ମୁଁ ଜଡ଼ିତ ହେବାକୁ ଚାହୁଁନାହିଁ।" ଏହି ବୟାନ ଇଣ୍ଟରନେଟରେ ବିପୁଳ ପ୍ରତିକ୍ରିୟା ପାଇଥିଲା। ନେଟିଜେନ୍ ମାନେ ତାଙ୍କ ମନ୍ତବ୍ୟରେ ସମୟ ଏବଂ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ଖୁସି ମୁଖାର୍ଜୀଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମାମଲା ବିଷୟରେ ଅଧିକ ଜାଣନ୍ତୁ। ଫୈଜାନ ଅନସାରୀ ନାମକ ଜଣେ ବ୍ୟକ୍ତି 13 ଜାନୁଆରୀ 2026ରେ ଅଭିନେତ୍ରୀଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଥିଲେ। ବ୍ୟକ୍ତି ଜଣକ ମୁମ୍ବାଇର ବାସିନ୍ଦା ଏବଂ ମୁଖାର୍ଜୀଙ୍କ ଦାବି ମିଥ୍ୟା ଏବଂ କ୍ଷତିକାରକ ବୋଲି ଗାଜିପୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଅନସାରୀ ସାମ୍ବାଦିକମାନଙ୍କୁ କହିଛନ୍ତି, "ଆମେ ଚାହୁଁଛୁ ଯେ ଖୁସି ମୁଖାର୍ଜୀଙ୍କ ବିରୁଦ୍ଧରେ ତୁରନ୍ତ ଏକ ଏଫଆଇଆର ପଞ୍ଜୀକୃତ ହେଉ। ମୁଁ ମୋର ଲିଖିତ ଅଭିଯୋଗରେ ମଧ୍ୟ ଏହା ଉଲ୍ଲେଖ କରିଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛି। ଅତି କମରେ ଗମ୍ଭୀର ଅଭିଯୋଗ ଲାଗୁ ହେବା ଉଚିତ। ଇନଷ୍ଟାଗ୍ରାମରେ 2 ମିଲିୟନରୁ ଅଧିକ ଲୋକ ମୋତେ ଫଲୋ କରନ୍ତି ଏବଂ କୋଟି କୋଟି ଲୋକ ମୋର ଭିଡିଓ ଦେଖନ୍ତି। ଏହି ପ୍ରସଙ୍ଗକୁ ବିଶ୍ୱର ପ୍ରତ୍ୟେକ କୋଣକୁ ନେବା ମୋର ଦାୟିତ୍ୱ। ମୁଁ କାହାକୁ ଭୟ କରେ ନାହିଁ। ମୁଁ କେବଳ ନ୍ୟାୟ ଚାହୁଁଛି। ଯେତେ ଅସୁବିଧା ହେଉନା କାହିଁକି, ଖୁସି ମୁଖାର୍ଜୀଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର ରୁଜୁ କରାଯାଉ ବୋଲି ମୁଁ ଦାବି କରୁଛି। ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନାହିଁ, ମୁଁ ଗାଜିପୁର ସହରରେ ରହିବି।" ଅନ୍ୟପକ୍ଷରେ 2016 ମସିହାରୁ ଦେବିଶା ସେଠୀଙ୍କ ସହ ବିବାହ କରିଥିବା ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି। କ୍ରିକେଟର ଓ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ବିବାଦ କୋଉ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରିନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।